ମୁଁ ଶ୍ରୀମତୀ ସରୋଜିନୀ ବେହେରା, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ଜାଣିଛ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ତୁମମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟୁ, ଆମର ଗୁରୁଜୀ ଗୁରୁମାମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଶା କରେ ତୁମେମାନେ ଉପକୃତ ହେବ। ଧନ୍ୟବାଦ।
ଦେଖିବା ବର୍ତ୍ତମାନ ଯେଉଁ ମେନ୍ ଭର୍ବ ଆଉ ଅକ୍ସିଲିଆରୀ ଭର୍ବ ବିଷୟରେ ଆମେ ପଢ଼ିବା। ଭର୍ବକୁ ଆମେ ଦୁଇଟା ପାର୍ଟ କଲେ, ଗୋଟିଏ ହେଲା ମେନ୍ ଭର୍ବ ଆଉ ଗୋଟେ ହେଲା ଅକ୍ସିଲିଆରୀ ଭର୍ବ। ମେନ୍ ଭର୍ବ ଆସିବା। ମେନ୍ ଭର୍ବର ହାଉ ମେନି ଫର୍ମସ୍? ଚାରିଟା ରୂପ, ଚାରିଟା ଫର୍ମ, ଯୋଉଟାକି ଆମେ କହୁଛନ୍ତି verb one, verb two, verb three, verb one plus ING। ଆଗେ ପ୍ରଥମେ ମୁଁ କହିଦେଉଛି ଯେ ଇଂଲିଶ ଗ୍ରାମାରରେ verb one, verb two, verb three, verb one plus ING ବୋଲି ଜିନିଷ କିଛି ନାହିଁ। ଏ ଭର୍ବ ୱାନ୍ ବୋଲି କେବଳ ତୁମମାନଙ୍କର ବୁଝିବା ପାଇଁ ଗୋଟେ କ୍ୟାଟାଗୋରୀ କରିଦିଆଯାଇଛି ଭର୍ବ ୱାନ୍। ହେଲେ ଆକ୍ଚୁଆଲ ଭର୍ବ ୱାନ୍ର ନାଁ ହେଉଛି ପ୍ରେଜେଣ୍ଟ ଫର୍ମ। ଭଲ କି ବୁଝ, ଭର୍ବ ୱାନ୍ ନୁହେଁ। ଭର୍ବ ୱାନ୍ କେବଳ ତୁମମାନଙ୍କର ବୁଝିବା ପାଇଁ କାଟାଗୋରୀ କରାଯାଇଛି ବା ସେଗ୍ରିଗେସନ କରାଯାଇଛି, ଭର୍ବକୁ ଡିଭାଇଡ କରି ଦିଆଯାଇଛି। ନହେଲେ ଭର୍ବ ୱାନ୍ର ଆକ୍ଚୁଆଲ ମିନିଂ, ଅର୍ଥ, ପ୍ରକୃତ ଅର୍ଥ ହେଉଛି କ'ଣ ନା present form of verb, present form of verb. Verb two, past form of verb, past form of verb. Verb 3 means past participle form of verb, past participle, and verb 1 plus ing means present participle form of verb, present participle form of verb ବା ing form of verb, जिसको हम ing form ବୋଲି ମଧ୍ୟ ଆମେ ତାକୁ କହିପାରିବା ଏବଂ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ବୋଲି ମଧ୍ୟ ତାକୁ ଆମେ କହିପାରିବା। ଏକ୍ଜାମ୍ପଲ, ରନ୍, ଏଇଟା ପ୍ରେଜେଣ୍ଟ ଫର୍ମ, ଏଟା ବେସିକ ଫର୍ମ କୁହାହବ। ବେସିକ ଫର୍ମ, ବେସିକ ଫର୍ମ ମାନେ ଭର୍ବର ମୂଳ ରୂପ, ଭର୍ବର ମୂଳ ରୂପ, ଓରିଜିନାଲ ଫର୍ମ ଅଫ ଭର୍ବ, ଭର୍ବର ମୂଳ ରୂପ, ଓରିଜିନାଲ ଫର୍ମ। ରନ୍, ରନ୍ ଗୋଟିଏ ଭର୍ବ, ସେଟା ପ୍ରେଜେଣ୍ଟ ଫର୍ମରେ ରହିଲେ ରନ୍, ଯେତେବେଳେ ପାଷ୍ଟକୁ ପଳେଇ ଆସିବ ସେଟା ହେଇଯିବ ର୍ୟାନ୍। କଣ ହେଇଯିବ? ର୍ୟାନ୍। ଏବଂ ଯେତେବେଳେ ପଳେଇ ଆସିବ ପାଷ୍ଟ ପାର୍ଟିସିପଲକୁ, ସେତେବେଳେ ପୁଣି ହେଇଯିବ ସେଟା ରନ୍। ଏବଂ ଆଇଏନଜି ଫର୍ମ ଯେତେବେଳେ ହବ ସେଟା ହେଇଯିବ running, running, run, ran, run, running. Play, play past form ହେଇଗଲେ ହେଇଯିବ ପ୍ଲେ, ପାଷ୍ଟ ପାର୍ଟିସିପଲ ହେଇଯିବ ପ୍ଲେଡ ଏବଂ ଆଇଏନଜି ଫର୍ମ ହବ ସେଟା ହେଇଯିବ ପ୍ଲେଇଂ। ଲାଇକ୍ ଏମିତି ସେମାନଙ୍କର ରୂପ ପରିବର୍ତ୍ତନ ହେବ, ଫର୍ମର ପରିବର୍ତ୍ତନ ହେବ ଭର୍ବର ଫର୍ମ ଅନୁସାରେ। Present form, past form, past participle form and present participle form or ing form of verbs. ତେଣୁ ଇଏ ରହିଲା ମେନ୍ ଭର୍ବର ଚାରିଟା ରୂପ। ତୁମର ଯୋଉ ଗ୍ରାମାର ବହିରେ, ସେ ଯୋଉ ଗ୍ରାମାର ବହିରେ ଅଛି, ତା ଦେହରେ ଆମର ଏଇ ଯୋଉ ଭର୍ବ ମାନଙ୍କର, ମେନ୍ ଭର୍ବ ମାନଙ୍କର ଚାରି ଚାରିଟା ରୂପ ଦେଇଛି। ତାକୁ ମଧ୍ୟ ଭଲ ଭାବରେ ଟିକେ ଘୋଷିବ, ମନେ ରଖିବାକୁ ପଡ଼ିବ, ନହେଲେ ବ୍ୟବହାର କରିବା ପାଇଁ ତୁମ ପାଖରେ ଅସୁବିଧା ହେବ। ଦେନ୍ ଆମେ ଯିବା ଅକ୍ସିଲିଆରୀ ଭର୍ବ କତିକି ଯିବା। ଅକ୍ସିଲିଆରୀ ଭର୍ବର କ'ଣ, ଅକ୍ସିଲିଆରୀ ଭର୍ବ କିଏ କିଏ ଅଛନ୍ତି ଏବଂ କେଉଁ ଟେନ୍ସରେ କେଉଁ ଅକ୍ସିଲିଆରୀ ଭର୍ବର ବ୍ୟବହାର ହେଉଛି, ତାକୁ ଆମେ ବର୍ତ୍ତମାନ ଦେଖିବା। ଏଟା ମେନ୍ ଭର୍ବଟା ଗଲା, ଅକ୍ସିଲିଆରୀ ଭର୍ବ। ଅକ୍ସିଲିଆରୀ ଭର୍ବକୁ ଆମେ ଦୁଇଟା ପାର୍ଟରେ, ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ପ୍ରାଇମେରୀ ଅକ୍ସିଲିଆରୀ, ଆଉ ଗୋଟେ ହେଉଛି ମୋଡାଲ୍ସ। ପ୍ରାଇମେରୀ ଅକ୍ସିଲିଆରୀ ଆଉ ଗୋଟେ ହେଲା ମୋଡାଲ୍ସ। ପ୍ରାଇମେରୀ ଅକ୍ସିଲିଆରୀ ଆଉ ମୋଡାଲ୍ସ। ପ୍ରାଇମେରୀ ଅକ୍ସିଲିଆରୀ ତିନିଟା ପାର୍ଟରେ ଡିଭାଇଡ ହେଇଛି, ତିନିଟା ପାର୍ଟରେ ବିଭକ୍ତ ହେଇଛି। ପ୍ରାଇମେରୀ ଅକ୍ସିଲିଆରୀ, ଅକ୍ସିଲିଆରୀ ଭର୍ବ ରହିଲା ଦୁଇଟା ପାର୍ଟ, ପ୍ରାଇମେରୀ ଅକ୍ସିଲିଆରୀ ଆଉ ମୋଡାଲ୍ସ। ଏବଂ ପ୍ରାଇମେରୀ ଅକ୍ସିଲିଆରୀ ତିନିଟା ପାର୍ଟରେ ବିଭକ୍ତ ହେଇଛି ବା ଡିଭାଇଡ କରାହେଇଛି। To do verb, to be do verb, କିଏ ରହିଲେ ଦେଖ, ଡୁ, ବି ଆଉ have. Okay, do, be, have. ଆ ଭିତରେ କିଏ ରହିଲେ? ଡୁ ଭର୍ବ ଭିତରେ ଆମେ ଆସିବା। ଡୁ ଆଉ ଡଜ୍ ଇଏ ୟୁଜ୍ ହେଉଛି କୋଉଥିରେ ନା ପ୍ରେଜେଣ୍ଟ ସିମ୍ପଲ। ଆମର ଯୋଉ ଟେନ୍ସ ଅଛି ପ୍ରେଜେଣ୍ଟ, ପାଷ୍ଟ ଏବଂ ଟେନ୍ସ ମାନଙ୍କର ଯୋଉ ଚାରିଟା ଲେଖାଏଁ ଫର୍ମ ଅଛି, simple, progressive, perfect and perfect progressive. Simple, progressive, perfect and perfect progressive. କୋଉ ଅକ୍ସିଲିଆରୀ ଭର୍ବ କୋଉ ଟେନ୍ସ ଉପରେ ବ୍ୟବହାର କରାଯାଉଛି ବା କୋଉ ଫର୍ମ ଉପରେ ବ୍ୟବହାର କରାଯାଉଛି, ତାକୁ ମଧ୍ୟ ଟିକେ ହିଣ୍ଟସ୍ ଦେଇଦେଉଛି, ସଂକେତ ଦେଇଦେଉଛି, ଦେଖିନେବ ଏବଂ ଆମେ ପରେ ପୁଣି ଡିଟେଲ୍ସ ଆକାରରେ କ୍ଲାସ୍ କରିପାରିବା, ବୁଝେଇ ପାରିବା ଭର୍ବ ବିଷୟରେ। ଡୁ ଆଉ ଡଜ୍, ଡୁ ଭର୍ବ ଯେ ଡୁ ଆଉ ଡଜ୍ ଇଏ ବ୍ୟବହାର ହୁଏ କୋଉଥିରେ ନା ପ୍ରେଜେଣ୍ଟ ସିମ୍ପଲରେ। ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର ହୁଏ ଡୁ ଆଉ ଡଜ୍ ଏବଂ ତାର ପାଷ୍ଟ ଫର୍ମ ହେଉଛି did. ଏଟା ପାଷ୍ଟ ସିମ୍ପଲରେ ୟୁଜ୍ କରାଯାଏ। ପାଷ୍ଟ ସିମ୍ପଲର ଅକ୍ସିଲିଆରୀ ଭର୍ବ ହିସାବରେ ବ୍ୟବହାର କରାଯାଏ did. Present ସିମ୍ପଲରେ ଅକ୍ସିଲିଆରୀ ଭର୍ବ ହିସାବରେ ବ୍ୟବହାର କରାଯାଏ ଡୁ ଆଉ ଡଜ୍। ଓକେ, ବି ଭର୍ବ। ବି ଭର୍ବ, ବି ଭର୍ବ ଛଡ଼ା ପାଠ। ବି ଭର୍ବ କିଏ କିଏ ରହିଲେ ନା is, am, are, was, were. Is, am, are ରହିଲେ, ୱାଜ୍ ଆଉ ୱେୟାର। ଇଏ ବି ଭର୍ବ କିଏ ରହିଲେ ନା is, am, are ଆଉ was, were. Is, am, are ଇଏ ହେଉଛି ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରାଯାଏ। ପ୍ରେଜେଣ୍ଟ ଟେନ୍ସ କୋଉଥିରେ? Present tense. Present ଟେନ୍ସର କୋଉ ଫର୍ମରେ ବ୍ୟବହାର କରାଯାଏ ଅକ୍ସିଲିଆରୀ ଭର୍ବକୁ ନା present progressive. Present progressive form ଉପରେ ମୁଁ ଲେଖି ଦଉଛି ତଳେ, present progressive form. Present progressive form ଉପରେ ବ୍ୟବହାର କରାଯାଏ is, am, ଆର୍ କୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏବଂ ଏ ଯୋଉ ୱାଜ, ୱେୟାର ରହିଲା, ଆକୁ କୋଉଥିରେ ବ୍ୟବହାର କରାଯାଏ, କୋଉ ଟେନ୍ସ ନା ପାଷ୍ଟ ଟେନ୍ସ। ପାଷ୍ଟ କୋଉଠି ନା ପାଷ୍ଟ ପ୍ରୋଗ୍ରେସିଭ। କୋଉଠି ନା ପାଷ୍ଟ ପ୍ରୋଗ୍ରେସିଭ। Past progressive. ବୁଝିପାରିଲ? Do, does present simple, present tense ର ସିମ୍ପଲ ଫର୍ମ ଉପରେ ବ୍ୟବହାର କରାଯାଏ। Did past ସିମ୍ପଲରେ ବ୍ୟବହାର କରାଯାଏ। ପାଷ୍ଟ ସିମ୍ପଲ ସେଣ୍ଟେନ୍ସ ମାନଙ୍କରେ ବା ପାଷ୍ଟ ସିମ୍ପଲ, ପାଷ୍ଟ ଟେନ୍ସର ସିମ୍ପଲ ଫର୍ମ ଉପରେ did କୁ ଅକ୍ସିଲିଆରୀ ଭର୍ବ ଉପରେ ବ୍ୟବହାର କରାଯାଏ। Is, am, are, be ଭର୍ବର ଯୋଉ ରୂପ ରହିଲେ is, am and are, is, am, are, present progressive. Present progressive, present tense ର ପ୍ରୋଗ୍ରେସିଭ ଫର୍ମ ଉପରେ ବ୍ୟବହାର କରାଯାଏ is, am, are. Was, were କୁ ବ୍ୟବହାର କରାଯାଏ ପାଷ୍ଟ ଟେନ୍ସ ର ପ୍ରୋଗ୍ରେସିଭ ଫର୍ମ। ତାପରେ ଆସିଗଲା ଆମର have verb. Have verb କୋଉଠି ବ୍ୟବହାର କରାଯାଏ ଦେଖିବା। Have verb, have verb, have ଆସିଲା। Have ଭର୍ବରେ ମଧ୍ୟ ଅଛି ସେଭଳିଆ ହାଜ୍ ଆଉ ହାଜ୍। ତାପରେ ହେଲା କି ହାଡ୍। Have ଆଉ ହାଜ୍ ଆଉ ହାଡ୍, ଇଏ ତିନି। Have, has କୋଉଠି ବ୍ୟବହାର କରାଯିବ ନା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର କୋଉ ଫର୍ମରେ ବ୍ୟବହାର କରାଯିବ ନା present perfect. Present perfect, present perfect, present perfect. Present ଟେନ୍ସର perfect form ଉପରେ ଆମେ ଅକ୍ସିଲିଆରୀ ଭର୍ବ ହିସାବରେ ବ୍ୟବହାର କରନ୍ତି have ଆଉ ହାଜ୍। ହାଡ୍ କୋଉଠି ବ୍ୟବହାର କରନ୍ତି? ପାଷ୍ଟ ପରଫେକ୍ଟ। ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମ ଉପରେ ବ୍ୟବହାର କରନ୍ତି ଆମେ ହାଡ୍, ପାଷ୍ଟ ପରଫେକ୍ଟ। ଏ have, is, am, are ପରେ, is, am, ଆର୍ ପରେ ମେନ୍ ଭର୍ବର କୋଉ ରୂପ ବସେ ନା ମେନ୍ ଭର୍ବର ଆଇଏନଜି ଫର୍ମ ବସେ। ମେନ୍ ଭର୍ବର ଆଇଏନଜି ଫର୍ମ ଯୋଉଟା ପ୍ରେଜେଣ୍ଟ ପାର୍ଟିସିପଲ ରୂପ ବସେ। ୱାଜ, ୱେୟାର ପରେ ମଧ୍ୟ ସେଇ ପ୍ରେଜେଣ୍ଟ ପାର୍ଟିସିପଲ ବା ଆଇଏନଜି ଫର୍ମ ବସିବ। ଏଟା ପାଷ୍ଟ ଟେନ୍ସରେ ବସିବ ପାଷ୍ଟ ପ୍ରୋଗ୍ରେସିଭ କେସରେ, ଏଟା ବସିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେସରେ। Is, am, ଆର୍ ପରେ ମେନ୍ ଭର୍ବରେ ING. Like I am going to school. Am ରହିଲା, ତାପରେ ଗୋ ଭର୍ବରେ ଆଇଏନଜି ଲାଗିଲା। I am going to school, ମୁଁ ସ୍କୁଲକୁ ଯାଉଛି।
ରହିଲା ଅକ୍ସିଲାରୀ ଭର୍ବ, ତାପରେ ପ୍ଲେ ଭର୍ବରେ ଆଇଏନଜି ଲାଗିଲା। He is playing in the field ଯେମିତି ରହିଲା ସେଭଳିଆ। They are eating, they are eating, they are drinking, they are playing. ଆର ପରେ ମେନ୍ ଭର୍ବର ଆଇଏନଜି ଫର୍ମ ରହୁଛି। ସେଇଭଳିଆ I was reading, he was running, was ପରେ ମେନ୍ ଭର୍ବର ଆଇଏନଜି। ଆଉ ଗୋଟେ କଥା ମନେ ରଖିବ, is, ଆମ୍, ଆର୍ କୋଉଠି ବ୍ୟବହାର କରାହବ ନା ସିଙ୍ଗୁଲାର ସବଜେକ୍ଟ ପାଖରେ। କାହା ପାଖରେ? Singular subject. Singular subject କ'ଣ ନା ଜଣକୁ ବୁଝଉଥିବ, ଗୋଟିଏକୁ ବୁଝଉଥିବ। ସିଙ୍ଗୁଲାର ସବଜେକ୍ଟ ପାଖରେ ବସିବ is, am, are. Is, am ବସିବ, is, am, is ଆଉ ଆମ୍। ଆର୍ ବସିବ ପ୍ଲୁରାଲ ସବଜେକ୍ଟ ପାଖରେ। କୋଉଠି? ପ୍ଲୁରାଲ ସବଜେକ୍ଟ ପାଖରେ। ସେହିଭଳି ପାଷ୍ଟ ଫର୍ମରେ ୱାଜ୍ ବସିବ ସିଙ୍ଗୁଲାର ସବଜେକ୍ଟ ପାଖରେ, ୱେୟାର ବସିବ ପ୍ଲୁରାଲ ସବଜେକ୍ଟ ପାଖରେ। ସିଙ୍ଗୁଲାର ସବଜେକ୍ଟ, ପ୍ଲୁରାଲ ସବଜେକ୍ଟ ଜାଣିଲ। ସିଙ୍ଗୁଲାର କ'ଣ, ପ୍ଲୁରାଲ କ'ଣ? ସିଙ୍ଗୁଲାର ହେଉଛି ଜଣକୁ, ଏକମାତ୍ର ଗୋଟିଏ ଥିବ, ଜଣକୁ ବୁଝଉଥିବ, ସେ ହେଉଛି ସିଙ୍ଗୁଲାର। ପ୍ଲୁରାଲ ହେଉଛି ଏକରୁ ଅଧିକ, ସେଟା ହେଇଗଲା ପ୍ଲୁରାଲ। ତେଣୁ ଇଜ୍ ଆଉ ଆମ୍ ଏ ଦୁଇଟା ବସିବେ ସିଙ୍ଗୁଲାର ପାଖରେ, ଆର୍ ବସିବ ପ୍ଲୁରାଲ ପାଖରେ, ୱାଜ୍ ବସିବ ସିଙ୍ଗୁଲାର ପାଖରେ, ସିଙ୍ଗୁଲାର ସବଜେକ୍ଟ ପାଖରେ, ୱେୟାର ବସିବ ପ୍ଲୁରାଲ ସବଜେକ୍ଟ ପାଖରେ। ଏବଂ ଏମାନେ ବସିବା ପରେ ଆପରେ ଯେଉଁ ମେନ୍ ଭର୍ବ ବ୍ୟବହାର କରାଯିବ, ତା ଦେହରେ ଆଇଏନଜି ଫର୍ମ ବ୍ୟବହାର କରାଯିବ। ଦେନ୍ ଆସିବା have verb. Have, has. Have, has ଆସିଲା କୋଉଥିରେ ନା ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମ ଉପରେ have ଆଉ ହାଜ୍କୁ ବ୍ୟବହାର କରାଯିବ। ଗୋଟେ କଥା ମନେ ରଖ, have ଆଉ ହାଜ୍ ଯେତେବେଳେ ଆମେ ବ୍ୟବହାର କରିବା, ସେତେବେଳେ have ଆଉ ହାଜ୍ର ବ୍ୟବହାର ପରେ ମେନ୍ ଭର୍ବର ଥାର୍ଡ ଫର୍ମ ହୁଏ, ଯୋଉଟାକି past participle form. I have gone, ମୁଁ ଯାଇଅଛି। I have eaten, ମୁଁ ଖାଇଅଛି। Have, has ପରେ ମେନ୍ ଭର୍ବରେ କ'ଣ ବସିବ? ଯେଉଁ ମେନ୍ ଭର୍ବ ବସିବ, ତାର ପାଷ୍ଟ ପାର୍ଟିସିପୁଲ ଫର୍ମ ବା ଥାର୍ଡ ଫର୍ମ ହେବ ଏବଂ ହାଜ୍ ପରେ ମଧ୍ୟ ସେଇଆ ରହିବ ବା ଭର୍ବ ଥ୍ରୀ ଯୋଉଟା ପାଷ୍ଟ ପାର୍ଟିସିପୁଲ ଫର୍ମ ରହିବ। ଦେନ୍ ରହିଲେ ଆମେ ହାଡ୍କୁ ଆସିବା। ହାଡ୍ କୋଉଠି ବ୍ୟବହାର କରାଗଲା ନା ପାଷ୍ଟର ପରଫେକ୍ଟ, ପାଷ୍ଟ ଟେନ୍ସର ପରଫେକ୍ଟ ଫର୍ମ ଉପରେ ହାଡ୍ ବ୍ୟବହାର କରାଗଲା। ଏବଂ ସେ ହାଡ୍ ପରେ ମଧ୍ୟ ଯୋଉ ମେନ୍ ଭର୍ବ ବସିବ, ସିଏ ମଧ୍ୟ ସେଇ ଭର୍ବ ଥ୍ରୀ ବା ଥାର୍ଡ ଫର୍ମ, ଭର୍ବର ଥାର୍ଡ ଫର୍ମ ଯୋଉଟା ପାଷ୍ଟ ପାର୍ଟିସିପୁଲ ଫର୍ମ, ସେଇଥିରେ ରହିବ। I had gone, I had eaten, I had played, ମୁଁ ଖେଳିଥିଲି, ମୁଁ ଯାଇଥିଲି, ମୁଁ ଖାଇଥିଲି। ହଁ, ସେଇଭଳି I had eaten, I had played ଏବଂ ହାଡ୍ ପରେ ମଧ୍ୟ ଯେଉଁ ମେନ୍ ଭର୍ବ ବସିବ, ତା ଦେହରେ ମଧ୍ୟ କ'ଣ ବସିବ? ସେ ଯେଉଁ ଥାର୍ଡ ଫର୍ମ ବସିବ, ମେନ୍ ଭର୍ବର ଥାର୍ଡ ଫର୍ମ ରହିବ ବା ପାଷ୍ଟ ପାର୍ଟିସିପୁଲ ଫର୍ମ ରହିବ। ଆଚ୍ଛା, ତାପରେ ଆମେ ଦେଖିବା କୋଉଠିକି ଯିବା ନା ମୋଡାଲ୍ସକୁ ଯିବା। ମୋଡାଲ୍ସ କ'ଣ ଦେଖିବା। ମୋଡାଲ୍ସ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ମୋଡାଲ୍ସ, ଅକ୍ସିଲାରୀ ଭର୍ବ, ପ୍ରାଇମେରୀ ଅକ୍ସିଲାରୀ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ମୋଡାଲ୍ସ କରିବା। ମୋଡାଲ୍ସ କ'ଣ ଦେଖିବା। Modals: shall, should, will, would, may, might, can, could. ତାପରେ ଆସୁଛି ଗୋଟେ କ'ଣ? Must, need, ଏଠି ରହୁଛି dare, ought to, ଏଠି ରହୁଛି used to. ଦେଖ, ମୋଡାଲ୍ସ କିଏ କିଏ ରହିଲେ ଆମର ଯୋଉମାନେ shall, should, will, would, may, might, can, could। ଗୋଟିଏ ପଦ ଭଳିଆ ପଡୁଛି, shall, should, will, would, may, might, can, could ରହିଲେ। ସାଲ୍ ରହିଲା, should ରହିଲା, will ରହିଲା, would ରହିଲା, ମେ, ମାଇଟ୍, can ଆଉ could. Must, need, dare, ought to, ଗୋଟେ ହେଲା used to, used to do, U means you, used to do. ଇଏ ହେଉଛନ୍ତି ମୋଡାଲ୍ସ ଭର୍ବ।
ମୋଡାଲ୍ସ ଅକ୍ସିଲିଆରୀ ବୋଲି ଆମେ ତାକୁ କୁହନ୍ତି ଏବଂ ଏହାର ବ୍ୟବହାର ମଧ୍ୟ ବ୍ୟାପକ ଅଛି। ସାଲ୍, ୱିଲ୍, ତାକୁ ଆମେ ବ୍ୟବହାର କରନ୍ତି ଫ୍ୟୁଚର ଟେନ୍ସ ଉପରେ। ଫ୍ୟୁଚରର କୌଣସି କାର୍ଯ୍ୟକୁ ପ୍ରକାଶ କରିବା ପାଇଁ ଆମେ ସାଲ୍, ୱିଲ୍କୁ ବ୍ୟବହାର କରନ୍ତି। କିନ୍ତୁ ଗୋଟିଏ କଥା ମନେ ରଖ, ଆମେ ସିନା ଫ୍ୟୁଚରର ବା ଭବିଷ୍ୟତର କୌଣସି କାର୍ଯ୍ୟକୁ ପ୍ରକାଶ କରିବା ପାଇଁ ସାଲ୍, ୱିଲ୍ର ବ୍ୟବହାର କରନ୍ତି, କିନ୍ତୁ ସାଲ୍, ୱିଲ୍ ହେଉଛନ୍ତି ଏ ଭର୍ବର ପ୍ରେଜେଣ୍ଟ ରୂପ। ସାଲ୍, ୱିଲ୍ ହେଉଛନ୍ତି ପ୍ରେଜେଣ୍ଟ ରୂପ, ଫ୍ୟୁଚର ରୂପ ନାହିଁ ତାଙ୍କର। ଭର୍ବର ଫ୍ୟୁଚର ରୂପ ନାହିଁ, ଏଟା ପ୍ରେଜେଣ୍ଟ ରୂପ। କିନ୍ତୁ ସାଲ୍, ୱିଲ୍ ଆମେ ବ୍ୟବହାର କରନ୍ତି ଫ୍ୟୁଚରକୁ ପ୍ରକାଶ କରିବାରେ। I shall go to Cuttack tomorrow. I will go to Cuttack tomorrow. Shall, I ପାଖରେ ଆମେ ସାଲ୍ ଲଗେଇ ପାରିବା, ଆଇ ପାଖରେ ୱିଲ୍ ମଧ୍ୟ ଲଗେଇ ପାରିବା। ସାଲ୍ ହେଉଛି କୋଉଠି ନା may be, may not be, ଯୋଉଟାକି ସିଓରିଟି ନୁହଁ, ନିଶ୍ଚିତ ନୁହଁ। କିନ୍ତୁ ନିଶ୍ଚିତ ଅର୍ଥରେ ଯେତେବେଳେ ଆମେ ବ୍ୟବହାର କରିବା, ଆଇ ପାଖରେ ୱିଲ୍ ବ୍ୟବହାର କରିବା। I will go to Cuttack means at any cost, ଯେକୌଣସି ପରିସ୍ଥିତିରେ ମୁଁ କଟକ ଯିବି। I will go to Cuttack. ତେଣୁ ସେ ବ୍ୟବହାର ହେଉଛି ଅଲଗା ପ୍ରକାର, ବହୁତ ଗୁଡ଼ିଏ ବ୍ୟବହାର ଅଛି ତାର, ବ୍ୟାପକ ବ୍ୟବହାର ଅଛି, ତ ଆମେ ପରେ ଆଲୋଚନା କରିବା। କିନ୍ତୁ ତୁମେ ଖାଲି ଏତିକି ମନେ ରଖ, ବର୍ତ୍ତମାନ ମୋଡାଲ୍ସ ଅକ୍ସିଲିଆରୀ କିଏ କିଏ ଆମର? Shall, should, will, would, may, might, can, could, must, need, dare, ought to, used to. ମନେ ରହିଲା? ଏତିକି ହେଉଛନ୍ତି ମୋଡାଲ୍ସ ଅକ୍ସିଲିଆରୀ ଭର୍ବ। ପୁଣି ପର କ୍ଲାସରେ ଆମେ ଆଲୋଚନା କରିବା ଆର ବ୍ୟବହାର ବିଷୟରେ। ପ୍ରଥମେ ପ୍ରାଇମେରୀ ଅକ୍ସିଲିଆରୀ କଥା ଜାଣିଲ, ଅକ୍ସିଲିଆରୀ ଭର୍ବ ଜାଣିଲ, ପ୍ରାଇମେରୀ ଅକ୍ସିଲିଆରୀ, ମୋଡାଲ୍ସ ଆ ବିଷୟ ଜାଣିଲ, ମେନ୍ ଭର୍ବର ଯେଉଁ ଫର୍ମ ରୂପ ଗୁଡ଼ିକ ତାକୁ ମଧ୍ୟ ଜାଣିଲ। ପୁଣି ପର କ୍ଲାସରେ ଆମେ ଆଲୋଚନା କରିବା ଆଉ କିଛି।